ରୁମ୍ର ଝରକା ଗ୍ରିଲ୍ ତାଡ଼ିକିରି ଦେଖନ୍ତୁ କେମିତି ଚୋରମାନେ ଏଇପଟେ ଘରେ ପଶି ଯାଇଥିଲେ। ଟାଇମ୍ ଦେଖନ୍ତୁ, ରାତି 10ଟା 10 ହେଲାଣି। ସୋନି ଦିଦି ଆଣିଛନ୍ତି ୱାଟରମେଲନ୍, ଏବେ ଆଣିଛନ୍ତି କାଟିକିରି ଖାଇବା ପାଇଁ।
Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆକ୍ଚୁଆଲି ମୁଁ ତ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କଥା ହେଇନି। ମୋତେ ଜମା ବି ଭଲ ଲାଗୁନି, କାହିଁକିନା ଆପଣଙ୍କ ସହିତ କଥା ହେଇପାରୁନି। ମୋ ଅସୁବିଧା ନେଇ ମୁଁ ଆପଣଙ୍କ ସହିତ କଥା ହେଇପାରୁନି। ଆପଣମାନଙ୍କ ସହିତ ଗୋଟେ ଦିନ କଥା ନହେଲେ ମୋତେ ଗୋଟେ ମାସ, ମାନେ ତାଠୁ ଅଧିକ ବି ଲାଗୁଛି, ମାନେ ଜମା ବି ଭଲ ଲାଗୁନି। କିନ୍ତୁ ତାପରେ ବି ମୁଁ ଭିଡ଼ିଓ ବି ଟିକେ ପ୍ରୋବ୍ଲେମ୍ ନେଇ ଭିଡ଼ିଓ କରିପାରୁନି। ଆପଣମାନେ ମୋତେ କ୍ଷମା କରିଦେବେ। ତ ସେ ଯାହା ବି ହଉ, ସକାଳୁ ମୋର ତ ଖାଇବା ମାନେ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି, ରୁଟି ଆଉ ସନ୍ତୁଳା ଖାଇସାରିଲାଣି। ତ ଆଜି ଖରା ତ ଯେମିତି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଜୋର ଖରା ହେଉଛି। ତ ଆଜି ଟିକେ ସଜ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ସଜ ପଖାଳ ମଜା, ପଖାଳଟା ଯଦି ମିଶିକି ଖାଇବ ତାର ମଜା ବହୁତ ଥାଏ, ମାନେ ସିଏ ଗୋଟେ ଅଲଗା ପ୍ରକାର ଲାଗେ। ସେଥିପାଇଁ ମୁଁ ଏବେ ଦିଦି ଘରକୁ ଯିବି, ତ ମିଶିକିରି ଆଜି ଲଞ୍ଚରେ ପଖାଳ ଖାଇବୁ। ତ ମୁଁ ବାହାରି ସାରିଲାଣି। ଦିଦି ଘରକୁ ଯିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ।
ଖରାରେ ଆଜି ଖାଇବାକୁ ଇଚ୍ଛା ହେଲା ସଜ ପଖାଳ, ସେଥିପାଇଁ ମୋ ଦିଦି ବନେଇଛି କାକୁଡ଼ି ଆଉ ଟମାଟୋ ପୋଡ଼ା, ଏଇଟା ଗୋଟେ ପାଗ ହେବ, ଆଉ ବଡ଼ି ଚୁରା ଆଉ ଆଳୁ ଗୋଲ ଗୋଲ କଟା। ଏଇଟା ମାନେ ମୋର ଫରମାଇଶ ଥିଲା, ଆଳୁ କୁଚି, ଜିରା ଆଉ ପିଆଜ ପଡ଼ି ଗୋଲ ଗୋଲ କଟା ହେବ, ଆ ସହିତ ପଖାଳ ଭାତ। ତମକୁ ଅନେକ ଅନେକ ଧନ୍ୟବାଦ ଏପରି ସୁନ୍ଦର ଖାଇବା ବନେଇଥିବାରୁ। ଭୋକ ଲାଗିଲାଣି, ଜଲ୍ଦି ବାଢ଼ନ୍ତୁ। ଗୁଗୁ କିନ୍ତୁ ପଖାଳ ଖାଇବନି, ତାର ତା ଫେଭରାଇଟ୍ ଜିନିଷ ରୋଷେଇ ହେଇଛି। ଗୁଗୁ, ତୋର ଆଜି କ'ଣ ରୋଷେଇ ହେଇଛି ତୋ ପାଇଁ?
ବଡ଼ି ତରକାରୀ।
ବଡ଼ି? କୋଉ ବଡ଼ି? ଆଁ, ସୋୟାବିନ୍ ଆଉ ସୋୟା ବଡ଼ି। ହଉ, ଗୋଟେ ପିଲାଟା ଯାଇଥିଲା ମୋ ରୁମ୍କୁ, ମୁଁ ତାକୁ ଅଳତା ଲଗେଇ ଦେଇଛି, ସେଥିପାଇଁ ସେ ଫୁଲେଇ ହେଇକିରି ପାଦ ବି ଆଉ ତଳେ ରଖୁନି, ଉପରେ ରଖିଛି। ଆମର ଏବେ ପଖାଳ ପସରା ରେଡ଼ି। ମୋର ପଖାଳ, ଦିଦିର ତ ସେ ଡାଏଟ୍ କରୁଛି, ତାର ରୁଟି ଟମାଟୋ। ଗୁଗୁ ଆସେ, ଗୁଗୁର ତ ଗରମ ଭାତ। ଆ ଗୁଗୁ ରୁଷିଛି, ତା ମାମା ତାର ଫୋନ୍ ଛଡ଼େଇକି ନେଇଯାଇଛି ବୋଲି। ଆସୁନ, ଭୋକ ଲାଗିଲାଣି। ଆ ସୋନି ଦିଦି ଫୋନ୍ କଲେ, ମୁଁ ଦିଦି ଘରୁ ପଳେଇ ଆସିଲି। ଆମର ଏବେ ଛାତ ଉପରେ ସନ୍ଧ୍ୟାବେଳେ ଆମେ ସମସ୍ତେ ସାଙ୍ଗ ହେଇ ବସୁ, ସେଥିପାଇଁ ଫୋନ୍ କଲେ ପଳେଇ ଆସିଲି। ତାଙ୍କର ଦୁଇ ଜଣଙ୍କ ପୁରା ଗପରେ ମଜି ଯାଇଛନ୍ତି, ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ ବନଉଛି ବୋଲି। ସବୁଦିନ ଭାଉଜ ଏବେ ଦେଖିକି ଜାଣିପାରିଲେ ମୁଁ ଭିଡ଼ିଓ ବନଉଛି। ଆଜି ବହୁତ ଦିନ ପରେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି, ଏଇସବୁ ପରିବା ଆଣିଛି, ଭେଣ୍ଡି, ଲାଉ ଆଉ ଟମାଟୋ, କଞ୍ଚା ଲଙ୍କା ଏସବୁ ଆଣିଲି। ଆଜି ଖରାବେଳେ ବାହାରିଥିଲି, ଖରାବେଳେ ନାହିଁ, 10ଟା ବେଳେ ବାହାରିଥିଲି, ଏତେ ଖରା ଯେ ସୋନି ଦିଦି କହିଲେ ଆଳୁ ସିଝା ଭାତ ଖାଇଦିଅ ପଛେ ଯାଅନି। ଟାଇମ୍ ଦେଖନ୍ତୁ, ରାତି 10ଟା 10 ହେଲାଣି। ସୋନି ଦିଦି ଆଣିଛନ୍ତି ୱାଟରମେଲନ୍, ଏବେ ଆଣିଛନ୍ତି କାଟିକିରି ଖାଇବା ପାଇଁ। ମାନେ ଇଏ ଥଣ୍ଡା, ମୋତେ ଏବେ ରିସେଣ୍ଟଲି ଜ୍ୱର ଛାଡ଼ିଛି, ମୋ ଅବସ୍ଥା କ'ଣ ହେବ? ମୋତେ ମାରିବା ପ୍ଲାନ୍ କରୁଛ ନା କ'ଣ? ଆଁ?
ଦେଖନ୍ତୁ ସାଙ୍ଗମାନେ, ମୁଁ ୱାଟରମେଲନ ଖାଉଛି। ଆସ।
କେତେଟା ବେଳେ ଖାଉଛ ସେଇଟା କହୁନ?
ରାତିରେ 10ଟା 10 ହେଇଛି, ଦିନ ରହୁଛି।
ଦିନ ସାରା ଖାଇବାକୁ ଟାଇମ୍ ମିଳିଲାନି, ରାତି 10ଟା 10ରେ ଆସିକି।
ମେଣ୍ଟାଲ ମଣିଷ, ପାଗଳି ପାଗଳି ଲୋକ ଖାଇଦଉଛ।
ଦିଦି ତ ମୋତେ ବାଧ୍ୟ କରୁଥିଲା ସେଦିନ ରହିବା ପାଇଁ, କିନ୍ତୁ ମୁଁ ଖାଇସାରି ପଳେଇ ଆସିଲି। 4:30 5ଟା ବେଳକୁ ପଳେଇ ଆସିଲି। ସୋନି ଦିଦି ଫୋନ୍ କଲେ, ପଳେଇ ଆସିଲି। ତ ସେଦିନ ରାତିରେ କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ ମୁଁ ଗୋଟେ ମାନେ ଦୁଇଟା ଫଟୋ ଦେଖାଉଛି। ଫାଷ୍ଟ ଫଟୋ ଦେଖି ସାରନ୍ତୁ, ତାପରେ ମୁଁ କହୁଛି କ'ଣ ହେଇଛି।
ଏଇ ଯେଉଁ ଫଟୋଟି ଦେଖିଲେ, ଏଇଟା ହେଉଛି ମୋ ଦିଦି ରୁମ୍ର ଫଟୋ। ଆକ୍ଚୁଆଲି ସେ ତଳ ଘରେ ରହୁଛି, ତାଙ୍କ ଓନର୍ ଉପରେ ରହୁଛନ୍ତି। କ'ଣ ହେଇଛି କି, ତ ଯେଉଁ ମୁଁ ଯେଉଁ ଯାଇଥିଲି, ମୋତେ ସେ କହୁଥିଲା ରହିବା ପାଇଁ, ମୁଁ ସେଦିନ ପଳେଇ ଆସିଲି। ସେଇଦିନ ରାତିରେ ତା ଘରେ ଚୋର ପଶିଥିଲେ। ତ ସେମାନେ ଫାଷ୍ଟ ଯେଉଁ ଝରକା ଖୋଲିକି ଗୋଟେ ରୁମ୍କୁ ଆସିଛନ୍ତି। ତାର ଦୁଇଟା ରୁମ୍, ଗୋଟେ ରୁମ୍ରେ ପଶିଯାଇଛନ୍ତି। ତ ସେ ରୁମ୍ରେ ବେଶୀ କିଛି ଜିନିଷ ନଥିଲା, ଖାଲି ଗ୍ରୋସରୀ ଆଇଟମ୍ ଯାହା ଥିଲା, ଫ୍ରିଜ୍ ଥିଲା, ଫ୍ରିଜ୍ରେ ଯାହା ଜିନିଷ ଥିଲା। ତ ସେ ପଶିକି ଫ୍ରିଜ୍ ଖେଳାମେଳା କରିଛନ୍ତି। ତ ସେଇଠି ସେଇ ରୁମ୍ରେ କିଛି ପାଇନାହାନ୍ତି। ତ ଡ୍ରେସ୍ ପତ୍ର ଯେଉଁ ଥିଲା, ସେ ରୁମ୍ରେ ବି ଆଲଣାଟା ଥିଲା, ଆଲଣା ଡ୍ରରେ ସୁନା ଖୋଳ ଥିଲା, ତ ସେଥିରେ କିଛି ସୁନା ନଥିଲା। ତ ସେ ଖୋଳ ଗୁଡ଼ିକ ନେଇଯାଇଛନ୍ତି। ତ ସେ ରୁମ୍ରେ ଯେମିତି କିଛି ନ ପାଇଛି, ସେ ରୁମ୍ର ଆଗ ପଟେ କବାଟ ଦିଆହେଇଛି, ତ ସେଥିପାଇଁ ସେ ଡାଇନିଂକୁ ଏଣ୍ଟ୍ରି କରିପାରିନାହାନ୍ତି, ନହେଲେ ଡାଇନିଂ ଏଣ୍ଟ୍ରି କରିଯାଇଥାନ୍ତେ। ତ ତାପରେ ଯାଇଛନ୍ତି ଆଉ ଗୋଟେ ରୁମ୍। ସେ ଯେତେବେଳେ ଗ୍ରିଲ୍ ତାଡ଼ିଛନ୍ତି ସେ ରୁମ୍ର, ତ ଦେଖିଛନ୍ତି ଠାକୁର ଘର, ସେ ତା ସେପଟେ ଆଉ ପଶିନାହାନ୍ତି। ତ ତାପରେ ଯାଇଛନ୍ତି ବେଡ଼ରୁମ୍। ବେଡ଼ରୁମ୍ ଝରକା ଗୁଡ଼ିକ ସବୁ ଏପଟେ ମାନେ ରୁମ୍ ପଟେ ଦିଆହେଇଛି, କିନ୍ତୁ ସିଏ କି ଅସ୍ତ୍ର ଆଣିଛନ୍ତି କେଜାଣି, ଓଲଟା ପଟେ ସବୁ ଖୋଳିକି ଝରକାର ମାନେ ଝରକା ଖୋଲି ଦେଇଛନ୍ତି। ତ ବେଡ଼ରୁମ୍ ଯେତେବେଳେ ଟର୍ଚ୍ଚ ଧୀରେ କିନି, ମାନେ ସେ ଗୋଟେ କେମିତି ଟର୍ଚ୍ଚ, ସରୁ ଟର୍ଚ୍ଚ ଆଣିଥିଲେ, ତ ସେ ଟର୍ଚ୍ଚ ମାରିଛନ୍ତି। ତ ଭାଇଙ୍କ ନିଦ ଟିକେ ଭାଙ୍ଗି ଯାଇଛି। ସେ ଭାବିଛନ୍ତି, ସେ କିଛି କହିନାହାନ୍ତି, ସେ ଭାବି ବୋଧେ ସକାଳ ହେଇଗଲା କି କ'ଣ ଏମିତି ସେ। ତ ପୁଣି ଥରେ ଯେତେବେଳେ ଟର୍ଚ୍ଚ ମାରିଲେ ସେ 2-3 ମିନିଟ୍ ଛାଡ଼ିକିରି, ତ ଭାଇ ପାଟି କରିବାରୁ ସେମାନେ ପଳେଇଲେ। ସେତେବେଳକୁ ଟାଇମ୍ ହେଇଥିଲା ରାତି 3ଟା। ତ ସମସ୍ତେ ଆସିଲେ, ତାପରେ ପୋଲିସକୁ ବି ଡାକିଥିଲେ, କିନ୍ତୁ କିଛି ବି ଲାଭ ହେଲାନି। ତ ପୋଲିସ ଆସିଲେ, ଦେଖିଲେ, ତ ଗଲେ ଭାରି। କିନ୍ତୁ କେତେ ବଡ଼ ବଡ଼ କେସ୍ ତ କୁଆଡ଼େ ଯାଉଛି, ଇଏ ତ ମାନେ ଇଏ ତାଙ୍କ ପାଇଁ କିଛି ବି ନୁହଁ। ତ ସେ ଯାହା ବି ହଉ, ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି ସଚେତନ ରୁହନ୍ତୁ। ସେ ଦିଦିର ତ ବହୁତ ମାନେ thanks two ଗଡ଼୍, ତା ବେଳା ଭଲ ଥିଲା। ତ ସେ ଫାଷ୍ଟ ବେଡ଼ରୁମ୍କୁ ଏଣ୍ଟ୍ରି କରିନାହାନ୍ତି। ତ ଯଦି ବି ଏମାନେ ଗାଢ଼ ନିଦରେ ଶୋଇ ଯାଇଥାନ୍ତେ, ସେ କିଛି ଜାଣିପାରିନାହାନ୍ତି। ଆକ୍ଚୁଆଲି ତାଙ୍କ ରୁମ୍ରେ କୁଲର୍ ଚାଲିଥିଲା, ସେଥିପାଇଁ ସେ ଗ୍ରିଲ୍ ଖୋଲା ଖୋଲି ସାଉଣ୍ଡ କିଛି ବି ଶୁଣି ପାରିନାହାନ୍ତି। ତ ସେ ଗ୍ରିଲ୍ ବି ବାଡ଼େଇକିରି ଭାଙ୍ଗି ନାହାନ୍ତି, ଗ୍ରିଲ୍ରେ ଯେଉଁ ପେଚ ଥାଏ ସେ ତାକୁ ଖୋଲିକି ବାହାର କରିଛନ୍ତି, କିଏ ବି ଜାଣିପାରିବେନି ତାର ସାଉଣ୍ଡ। ତ ତାଙ୍କ ଓନରଙ୍କର କୁକୁର ଅଛି, କିନ୍ତୁ ସେ ତ ମାନେ ଏବେ ସବୁ କୁକୁର ରଖୁଛନ୍ତି ସବୁ ଶୋ ପାଇଁକି। ତ ଆମେ ଯେଉଁଠି ଶୋଇବୁ କୁକୁର ବି ସେଇଠି ଶୋଇବ। କୁକୁରକୁ ଗରମ ଲାଗୁଛି, କୁକୁରକୁ ଫ୍ୟାନ୍ ଦରକାର, ଏସି ଦରକାର, ଏମିତି। ତ ସେ ଚୋର ଆସିଲା ବେଳେ ସେ ବି ଜାଣିପାରିଲାନି, ଭୁକିଲାନି। କିନ୍ତୁ ଯାହା ହଉ, ଦିଦିର ତ ବେଶୀ ମାନେ କିଛି ବି କ୍ଷତି ନ ହେଇଛି କହିଲେ ଚଳେ। ତ କିନ୍ତୁ ଗୋଟେ ଭୟ ରହିଗଲା। ତ ସେ ଯେତେବେଳେ ମୋତେ ସକାଳେ ଫୋନ୍ କରି କହିଲା ଏମିତି ସବୁ ହେଇଛି, ମୋତେ ତ ବହୁତ ଡର ଲାଗିଲା। ତ ଆପଣମାନେ ଯିଏ ବି ବାହାରେ ରହୁଛନ୍ତି ସଚେତନ ରୁହନ୍ତୁ। ସଚେତନ କ'ଣ, ସେ ତ ଝରକା କବାଟ ଦେଇକି ଶୋଇଲେ ବି ସେ ଝରକାକୁ କେମିତି ବାଗରେ ତାଡ଼ି ଦେଉଛନ୍ତି ଯେ କିଛି ବି ଜଣା ପଡ଼ୁନି। ତ ଆପଣମାନେ ନିଜର ସେଫ୍ଟି ପାଇଁ ଗୋଟେ ମାନେ ଆମେ ଶୋ ପାଇଁ ଆଣି କଲର୍ ବାର୍ଡ଼ ରଖୁଛେ, ପ୍ୟାରଟ୍ ରଖୁଛେ, ତ କୁକୁର ବି ରଖୁଛେ, କିନ୍ତୁ ତାକୁ ଆମେ ଶୋ ପାଇଁ ରଖୁଛେ, ତାକୁ ନିଜ ପାଖରେ ଶୁଆଉଛେ, ନିଜ ମାନେ ଘରେ ଖାଇବାକୁ ଦେଉଛେ, ସବୁ ଇଏ କରୁଛେ, କିନ୍ତୁ ସେ ଆମର କାମରେ ଆସିପାରୁନି। କେବଳ ହେଉଛି ଦିନରେ ବାହାରେ ରଖୁଛେ, ରାତିକି ତାକୁ ରୁମ୍କୁ ନେଇଯାଉଛେ। ତ ଆପଣମାନେ ଗୋଟେ କାମ କରନ୍ତୁ, ମୁଁ ରିକ୍ୱେଷ୍ଟ କରିବି କି ଯେଉଁ ବୁଲା କୁକୁର ବୁଲୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ସେ ବୁଲିକି ପିତୁଆ ହେଇଯାଉଛନ୍ତି, ତ ଆପଣଙ୍କ ଖାଇବା ଯାହା ବଳୁଛି ତାକୁ ନ ଫିଙ୍ଗିକିରି ତ ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ। ତ ସେମାନେ ହିଁ ମାନେ କୁକୁରମାନେ କେବେ କାହାର ଋଣୀ ହେଇନଥାନ୍ତି। ତ ଛୋଟବେଳେ ମୁଁ ପଢ଼ିଥିଲି, ମନେ ଅଛି କି ସବୁଠୁ ବିଶ୍ୱାସୀ ପ୍ରାଣୀ ହେଉଛି କୁକୁର। ତ ସବୁଠୁ ଧୋକେବାଜ ତ କହିଲେ ମଣିଷ ହିଁ ହେବେ। ତ କୁକୁର କେବେ କାହାକୁ ଧୋକା ଦେଇନଥାଏ, ତ ସେ କାହାର ଋଣୀ ବି ହେଇନଥାଏ। ଯଦି ଆପଣ ଗୋଟେ ବୁଲା କୁକୁରକୁ ଖାଇବାକୁ ଦେଉଛନ୍ତି, ସେ ଆଉ ବୁଲା କୁକୁର ହେଇ ରହିବନି, ଆପଣଙ୍କ ଘର ପାଖରେ ହିଁ ରହିବ, ଆପଣଙ୍କୁ ଘରକୁ ମାନେ ନଜରରେ ରଖିବ। ତ କାହିଁକିନା ଏମିତି ମୁଁ ଆମ ଘରେ ଗୋଟେ ଆମର ମାନେ କୁକୁର କିଛି ନଥିଲେ, ତ ସେଇ କୁକୁର ଖାଇବା ପାଇଁ ପାଉନଥିଲା। ମୋ ସାନ ଭାଇ ତାକୁ ସବୁବେଳେ ଟିକେ ଟିକେ ଖାଇବା ପାଇଁ ଦେଲା। ତ ସିଏ ଯେତେବେଳେ ଖାଏ ତା ପାଇଁ ଲାଷ୍ଟକୁ ଟିକେ ନେଇକି ଯିବ, ତାକୁ ଖାଇବାକୁ ଦିଅ। ତ ସେ ଏମିତି ହେଲା, ସେ ବି ଆଉ କୁଆଡ଼େ ଗଲାନି, ଆମରି ଘରେ ହିଁ ରହୁଛି। ତ ଯିଏ ବି ଅଚିହ୍ନା ଲୋକ ସେପଟେ ଯାଉଛନ୍ତି, ସେ ଭୁକୁଛି, ମାନେ କିଛି ବି ଆଉ ଇଏ ନାହିଁ। ତ ତା ଅପେକ୍ଷା ଆମେ ସେଇ କୁକୁର ରଖିବା ଅପେକ୍ଷା ଏଇ କୁକୁର ରଖିବା। ତ ଆଟଲିଷ୍ଟ ଆମ ଅସୁବିଧା ସମୟରେ ତ ଆମକୁ ସେ ସାହାଯ୍ୟ କରିପାରିବ। ଆଜିର ଭିଡ଼ିଓଟି ଶେଷ କରିବା ଆଗରୁ ଏତିକି କହିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, thanks for watching.